ଚାନ୍ଦିର ବୋଧେ ବନା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ସାଙ୍ଗମାନେ, ମୋବାଇଲଟା ମୋର ଆକ୍ଚୁଆଲି ଖରାପ ହେଇଯାଇଛି। ମାନେ ମୋବାଇଲରେ ଲକ୍ଷ୍ମୀଙ୍କ ଘରେ ଯେଉଁଦିନ ଥିଲି, ରାତିରେ ଶୋଇବା ସମୟରେ ପାଣିରେ ପଡ଼ିଯାଇଥିଲା ମୋର ମୋବାଇଲଟା। ବର୍ତ୍ତମାନ ରିପେୟାରିଂ ପାଇଁ ଦେଇଛି। ଏଇଟା ଲୁଲୁ ଦେଖୁଛ, ଲୁଲୁଙ୍କ ମୋବାଇଲରେ ସୁଟ୍ କରୁଛି। କାହିଁକିନା ତାପରେ ଶିବା ଫୋନ୍ କରିଥିଲା। ଶିବା କହିଲା ଯେ ମୋତେ ପାଖରେ ତ ଅଛ, ଯାଇକି ହିଙ୍ଗୁଳା ମନ୍ଦିର ଟିକେ ଦର୍ଶନ କରିକି ପଳେଇ ଆସ। ଆସିଛ ତ, ପାଖକୁ ଆସିଛ, ଟିକେ ଦର୍ଶନ କରିକି ପଳେଇ ଆସ କହିଲେ। ମୁଁ କ'ଣ ମନା କରିଥିଲି? ଭାବିଲି ମନା କରିଥିଲି। ଦେଖିଲା ବେଳକୁ ରାତିରେ ମୋର ମୋବାଇଲଟା ପଳେଇଛି। ବୋଧେ ମାଆଙ୍କର ଦର୍ଶନ କରିବା ଇଚ୍ଛା ଥିଲା, ସେଥିପାଇଁ ଆଜି ଫାଇନାଲି ଯାଉଛି, ଦର୍ଶନ ଟିକେ ହେବ। ଠିକ୍ ଅଛି। ଆଉ ମାଆଙ୍କର ଆଳତି ବି ଠିକ୍ ଟାଇମ୍ ହେଇଗଲାଣି, ମାଆଙ୍କର ଆଳତିଟା ବି ହେଇଯିବ। ଇଏ ବି ଦେଖୁଥିବ ଟୋକା ଲୁଲୁଟା, ଠିକ୍ ଅଛି। ଏଠର ଲୋକାଲ ପିଲା ହେଇକି ବି ସେ ଆଜି ବୋଲେ ମୋ ଥ୍ରୋରୁ ଆଉଛି। ଏଇଟା ସେକେଣ୍ଡ ଟାଇମ୍ ଆସୁଛି, ଠିକ୍ ଅଛି। ବାଟରେ ମୋର କ୍ୟାପ୍ଟା ପଡ଼ିଯାଇଛି, ଗଲାବେଳକୁ ଦେଖିବା, ଥିଲେ ନେଇଯିବା। କ୍ୟାପ୍ଟା ପଡ଼ିଯାଇଛି ଦେଖୁଛ। ବୁଲି ବୁଲି ପୁରା ହତାଶ ହେଇଗଲାଣି। ମାନେ ଘରକୁ ଯାଇନି ତା ଏପର୍ଯ୍ୟନ୍ତ ମୁଁ ବୁଲିବାରେ ଚାଲିଛି, ଠିକ୍ ଅଛି। ସେପଟେ ଲୁଲୁ ଅଛି। ବୋଲେ ଏଠର ସେ ପିଲା ହେଇକି ବି ଆଜି ତାର ସେକେଣ୍ଡ ଟାଇମ୍ ବୋଧେ ଅଛି, ଆସିଥିଲା। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ ଆମେ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ହିଙ୍ଗୁଳା ମନ୍ଦିରର ଭିତରେ ଅଛୁ। ବର୍ତ୍ତମାନ ଆମେ ଟିକେ ଭୁଲ ବାଟରେ ପଳେଇ ଆସିଛୁ, ଠିକ୍ ଅଛି। ଅନୁଗୁଳ ଆସିଛି ମାନେ ଟିକେ ଖାଣ୍ଟି ଅନୁଗୁଳ ଟିକେ କଥା ଟିକେ ହବା ଆଉ, ଠିକ୍ ଅଛି। ମାନେ ଟିକେ ସନ୍ଧ୍ୟା ଟାଇମ୍ରେ ଆସୁଛୁ, ମାଆଙ୍କର ଆଳତି ବି ଦେଖିଦେବା। ବାନା ମାଆଙ୍କର ପତିତ ପାବନ ବାନାଟା ଉଡୁଛି। ଅଛି, ବାଟଟା ଅଛି, ଏଇଟା ଭିତରେ ପଳେଇବା। ଖୋଲା ଖୋଲା ଅଛି, ଖୋଲା ଅଛି। ଏପଟେ ଏମିତି ବାହାରିକି ପଳେଇବା। ହଁ, ତ ବର୍ତ୍ତମାନ ଏଣ୍ଟ୍ରିଟା ହେଉଛି ସେଇ ଗେଟ୍ ଦେଇ ଯିବା। ଆଉ ମାଆଙ୍କ ଦେଖେ କ୍ୟାମେରା ଟିକେ ଇଏ ଅଛି, ଠିକ୍ ଅଛି। ଯାଉଛୁ ସେପଟକୁ ଟିକେ ଦେଖିବା। ତ ଏଇଟା ହେଉଛି ମାଆଙ୍କର ଏଣ୍ଟ୍ରି ଗେଟ୍ଟା ଆମର। ଦେଖୁଥିବେ ଭାଇ, ମନ୍ଦିର ତ ଭାଇ କଷ ହେଇଛି। ମୟୂରଭଞ୍ଜ ଭାଷାରେ କହିଲେ ପୁରା କଷ। ଏଇଟା ଗେଟ୍ ନମ୍ବର 3, ଗେଟ୍ ନମ୍ବର 3 ନମ୍ବର ଗେଟ୍ଟା ଏଇଟା। ମାନେ ମନ୍ଦିର, ହିଙ୍ଗୁଳା ମନ୍ଦିର ଯିଏ ବନେଇଛି ଭାଇରେ, ମାନେ ଏମିତି ଲାଗୁଛି ରିଏଲ ଦେଖିବ। ଏଟା ଗେଟ୍ ନମ୍ବର 3 ନମ୍ବରଟା, ସେଟା ଗେଟ୍ ନମ୍ବର 2 ନମ୍ବରଟା, ସେପଟା ନମ୍ବର 1। ଆମେ 3 ନମ୍ବର ଗେଟ୍ରେ ପଳାଇଛୁ। କାମ ଚାଲିଛି ପୁରା ଜୋରସୋରରେ। ଏପଟେ ମାଆଙ୍କର ଘରଟା ଚାଲିଛି ଦେଖୁଛନ୍ତି। ଆଉ ଖାଲି ମନ୍ଦିର ଦେଖିକି ମୁଁ ବି ଭାଇ ଚକିତରେ ଭାଇ। ଏମିତିକା ଜିନିଷ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ଯୋଉଟା କହୁଛନ୍ତି, ଏଇଟା ହେଉଛି ସେଇଟା।
ଏଣ୍ଟ୍ରିଟା କୋଉ ପଟେ ଭାଇନା? ଏଣ୍ଟ୍ରି କୋଉ ପଟେ ମାଙ୍କର?
ଠିକ ଅଛି। ଏଟା ବ୍ୟାକ୍ ସାଇଡ୍ଟା ବୋଧେ ମାଆଙ୍କର। ଦେଖୁଥିବ ମନ୍ଦିରଟା, ଏଟା ବ୍ୟାକ୍ ସାଇଡ୍ଟା ଅନ୍ଧାର ହେଇଗଲାଣି ଟିକେ, କ'ଣ ଦିଶୁନଥିବ। ଟିକେ ଇଏରୁ ଦେଖେଇ ଦଉଛି ବ୍ୟାକ୍ ସାଇଡ୍ଟା ନା କ'ଣ। ଏଇଟା ଫଟୋ ନେଇଗଲା। ସବୁ କ୍ୟାମେରାର ଗୋଟେ ପ୍ରୋବ୍ଲେମ୍ ଯେ ହଁ, ତ ଏଇଟା ଦେଖୁଛନ୍ତି। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମାଆଙ୍କର, ଏଇଟା ପୂର୍ବ ପଶ୍ଚିମ କୁଆଡ଼େ ମୁଁ ଜାଣୁନି ଏଇଟା କେଉଁ ଦିଗଟା ହେଇଛି, ଠିକ୍ ଅଛି। ଦେଖ, ବର୍ତ୍ତମାନ ବାହାରଟା ଆଉ ତୁମକୁ ଦେଖାଉଛି। ବାହାରେ ଦେଖେଇ ସାରିଲେ ମୁଁ ଭିତରକୁ ଯାଇକି ପୁରା ଟୋଟାଲ ଏରିଆଟା ଦେଖାଉଛି। ଏଇଟା ମାଆଙ୍କର ପୁରା ଗେଟ୍ଟା ପାଇଁ ଏଇଟା ବନା ଚାଲିଛି ପୁରାପୁରି। ମାଆଙ୍କର ଆଡ଼େ ଦେଖୁଥିବେ, ଠିକ୍ ଅଛି। ଏଇଟା ଗେଟ୍ ନମ୍ବର ଆଉ ଗୋଟେ ଗେଟ୍ଟା। ମାନେ ଏଇଠୁ ମାନେ ଫଟୋ ସୁଟ୍ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କର ଆକ୍ଚୁଆଲି ରିଅଲ ଦର୍ଶନଟା କେମିତି ଦିଶୁଛି ମୁଁ ବି ଦେଖିନି, ଜାଣିନି, ଠିକ୍ ଅଛି। ଅନ୍ଧାର ହେଇଗଲା। ଇଏ ଆମର ତ କ'ଣ କହିବା, ଆମର ଲୁଲୁ ତ ବାଇ ହେଇଗଲେ, ଶୀଘ୍ର ତ ଆସିବେନି, ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଦେଖୁଛ ଏଇଟା ଫ୍ରଣ୍ଟଟା, ଯେଉଁଟାକି ଆମର ପୂର୍ବ ଦ୍ୱାରକୁ ଏପଟେ ମୁହଁ ରହିବ ନା ମାଙ୍କର, ଠିକ୍ ଅଛି। ଏଠି ଚପଲ ଫପଲ ଟିକେ ରଖିଦେବା।
ଆକ୍ଚୁଆଲି ଏପଟରୁ ବର୍ତ୍ତମାନ ଏଣ୍ଟ୍ରି। ଶ୍ରୀ ଶ୍ରୀ ମା ହିଙ୍ଗୁଳା ଠାକୁରାଣୀ ବାର୍ଷିକ 20ତମ ଲୋକ ମହୋତ୍ସବ ଦେଖୁଥିବେ। ବର୍ତ୍ତମାନ ଏଇଠୁ ଭିତରକୁ ଯିବା। ଆଉ ମୁଁ କିଛି ବି ଆଣିନି ଦର୍ଶନ ପାଇଁ, ଖାଲି ବୁଲି ତ ଯାଉଛି। ବର୍ତ୍ତମାନ ଦେଖୁଥିବେ, ଲାଇଟ୍ ଫାଇଟ୍ ପୁରା ଇଏ ହେଇଗଲାଣି ମାଙ୍କର। ଖାଲି ଦର୍ଶନ ପାଇଁ ଏକା ମୁଁ ଟିକେ ଆସିଛି। ଦେଖୁଥିବେ, ଭୟଙ୍କର ଦୃଶ୍ୟ ଭାଇ, ଭୟଙ୍କର ମନ୍ଦିର। ଏମିତି ମନ୍ଦିର ଭାଗ୍ୟରେ ଥିଲେ ଯେଉଁ ମିଳେ କହନ୍ତି ସେଇଆ। ଠିକ୍ ଅଛି, କ୍ୟାମେରା ଆଲାଉ ନା ନାହିଁ ମୁଁ ତ ଜାଣିନି, ଖାଲି ସୁଟ୍ କରିନେଉଛି। ପୁରା ମାନେ ଉପରୁ ତଳକୁ ଯାଇ ଗୋଟେ ଅଲଗା ପ୍ରକାର ଲେଭେଲ୍ ଦିଶୁଛି। ବୋଧେ ଭିତରେ ମୋବାଇଲ ଆଲାଉ ନାହିଁ, ଗେଟ୍ଟା ବନ୍ଦ କରାଯାଇଛି। ଆଳତି ଟାଇମ୍ ହେଇଗଲାଣି ବୋଧେ। ଏପଟେ ଦେଖୁଥିବ, ଖାଲି ମୁଁ ଏଇଟା ଦେଖିଦେଉଛି। ମାନେ ମନ୍ଦିର ଗୋଟେ ଆଉଟ୍ ଅଫ୍ ଲେଭେଲ୍ ହେଇଛି। ଆଉ ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମାନେ ଇଏ ଟାଇପ୍ର ଯେଉଁ ଏଇଟା ଦେଖୁଥିବେ ମାଆଙ୍କର ପଛ। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମାଆଙ୍କର ଆଳତି ଚାଲିଥିଲା। ଆଳତି ପରେ ମାନେ ଏଇଠୁ ଜଷ୍ଟ ଆପଣଙ୍କୁ ଦେଖାଉଛି, ଏଇଠୁ ଜଷ୍ଟ ଟିକେ ଦେଖେଇ ଦେଉଛି। ଭିତରେ ଏଠି ବାଜା ଫାଜା ଅଣା ହେଉଛି। ଏଇ ସମୟରେ ମାଆଙ୍କର ଇଏ ପାଇଁ, ବାଜା ପାଇଁ କରାହବ ଭାଇମାନେ ଆମର। ଠିକ୍ ଅଛି, ଦେଖୁଥିବେ ବାଜା ସବୁ ଆସିଯାଇଛି। ଠିକ୍ ଅଛି, ମାଆଙ୍କର ବାଜା ସବୁ ଅଣା ହେଇଛି। ମାନେ ଭାଗ୍ୟରେ ଥିଲେ ଏମିତି ଆଳତି ଦେଖିବାକୁ ମିଳିବ। ମାଆଙ୍କର ଭିତର ଏରିଆଟା ଟିକେ ଦୁଶୁଛି ନା ନାଇଁ ଦେଖିବ। ଏଇଠୁ ଯେତିକି ହେଉଛି ସେତିକି ଆପଣଙ୍କୁ ଦେଖେଇ ଦେଉଛି ବାହାରୁ, କାହିଁକି ଆଉ ଲାଇଫ୍ରେ ଏମିତି ମିଳିବନି ଭିତର ଏରିଆ। ମାନେ ଭିତରେ ଯେଉଁ ଆମର ପୂଜା, ଦେଖ କେଡ଼େ ବଡ଼ ମାନେ ଅଣା ହେଉଛି ମାଆଙ୍କର ପାଇଁ। ଦେଖ, ବହୁତ ବଡ଼ ବିରାଟ କାୟ ବାଜାଟା ଏଇଠି ହବ। ଦେଖିବ, ସେଇଟା ଯଦି ହବ, ସ୍ପେସ୍ ତ ନାହିଁ ଆଙ୍କ ମୋବାଇଲରେ, ଯେତିକି ହବ ସେତିକି ହବ, ସେତିକି ଦେଖାଉଛି। ଆଉ ଦେଖୁଥିବେ, ଦୁଇଟା ବାଜା ଅଣା ହେଇଗଲାଣି ମାଆଙ୍କ ପାଇଁ। ବହୁତ ବିରାଟ କାୟ ବାଜା ଯାକ। ଠିକ୍ ଅଛି, ଲୋକମାନେ ଲାଇନ୍ରେ ଛିଡ଼ା ହେଇଗଲେଣି। ସ୍ପେସ୍ ଯଦି ରହିବ, ଭଲ ଭାବରେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଜଷ୍ଟ ଖାଲି ମାଆଙ୍କର ଏଇଟା ଷ୍ଟାର୍ଟ ହେଲା। ବର୍ତ୍ତମାନ ବାଜା ଷ୍ଟାର୍ଟ ହବ ଆମର। ମାଆଙ୍କର ଏଇଟା ଷ୍ଟାର୍ଟିଂ ହେଉଛି। ଦେଖିବା ସମ୍ବଲପୁରୀ ବାଜା କେନ୍ତା ଲାଗ୍ବା କହିବ ସଭିଏ। ତ ବର୍ତ୍ତମାନ ମାଆଙ୍କର ଆଳତି ସରିଯାଇଛି। ଯେ କାହିଁକିନା ବେଶୀ ବିଶେଷ ସ୍ପେସ୍ ନାହିଁ ମୋବାଇଲର, ସେଥିପାଇଁ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖୁଛି, କାହିଁକିନା ମୋ ମୋବାଇଲଟା ଡ୍ୟାମେଜ୍ ହେଇଯାଇଛି, ଆପଣଙ୍କୁ ତ କହିଲି। ଠିକ୍ ଅଛି, ଆଉ ବର୍ତ୍ତମାନ ଏବେ ମାଆଙ୍କୁ ଦର୍ଶନ।
କରିବା। ବର୍ତ୍ତମାନ ଆଳତି ଦେଖୁଛ, ବହୁତ ଲୋକ ଆସିଛନ୍ତି ଏଠି। ଠିକ ଅଛି, ଏଇଟା ୟୁଟ୍ୟୁବର ମୋର ଗୋଟେ ସ୍ପେଶାଲ ଟାଇପ୍ର ଗୋଟେ ଭିଡ଼ିଓ ହେଇପାରେ। ଠିକ ଅଛି, ଆହୁରି ସମସ୍ତେ ତ ଖାଲି ଡେର ଦେଖିଥିବେ, ନାଇଟ୍ର କେବେ ଦେଖିଥିବେ ନା କହିପାରିବିନି। ଏଇଟା ମୋ ପାଇଁ ସ୍ପେଶାଲ ରହିବ, କାହିଁକି ନା ବହୁତ ଦୂରରୁ ଆସିଛି ନା, ସେଥିପାଇଁ। ଆପଣ ବି ଆସନ୍ତୁ, ଏମିତି ଆଳତି ଟାଇମ୍ରେ ଆସିବେ, ସବୁଟା ଦେଖିପାରିବେ। ମାନେ ବର୍ତ୍ତମାନ ମାଆଙ୍କର ଆଳତି ସରିଯାଇଛି, ବର୍ତ୍ତମାନ ଯିବା ଦର୍ଶନ କରିବା ଆଉ ଯିବା। ଲାଇଫ୍ରେ ଭାଗ୍ୟରେ ଥିଲେ ମାନେ ବହୁତ ଦୂରାନ୍ତ ଲୋକ ଏମିତି ଦର୍ଶନ ମାନେ ଆଳତି ଦର୍ଶନ କରିବା ଆପଣ। ଆଉ ବର୍ତ୍ତମାନ ଆଉ ଗୋଟେ ବିଶେଷ ସୂଚନା ଦେଉଛି, ଆମର ଫୁଲବାଣୀ ମା ନାରାୟଣଙ୍କର ଫୁଲବାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ମେ ମାସ, ମେ ନାହିଁ, ଆର ମାସ ବେଳକୁ ଷ୍ଟାର୍ଟ ହେଇଯିବ, ମାସେ ପର୍ଯ୍ୟନ୍ତ ଚାଲିବ। ଦେଖିବା ପାଇଁ ଆସିପାରିବେ ଆପଣମାନେ। ମା ନାରାୟଣୀଙ୍କର ଯେଉଁଟା ହେବ ସେଇଟା ଦେଖିପାରିବେ। ବର୍ତ୍ତମାନ ଲୁଲୁ ରେଡ଼ି, ଯିବା ଭିତରକୁ। ଦର୍ଶନ କ୍ୟାମେରା ଆଲାଉ ଅଛି ନା ଭିତରେ ଦେଖିଦେବା ପ୍ରଥମେ। କ୍ୟାମେରା ଯଦି ଆଲାଉ ଥିବ ଆଳତି ଟିକେ ନେଇଯିବା ବୋଲି ଭାବୁଛି। ବର୍ତ୍ତମାନ ମାଆଙ୍କର ଆଳତି ପାଇଁ ଲୋକ ଯାଉଛନ୍ତି, ସେଠି ଥୁଆ ହେଇଛି, ଯିବା। ଏଇଟା ସ୍ପେଶାଲ ଭିଡ଼ିଓ, କାହିଁକି ବହୁତ ଲୋକ ଆଳତି ବାଜା ଗୁଡ଼ାକ ଦେଖୁଛୁ ଥୁଆ ହେଇଛି କେମିତି ଟାଇପ୍ ନା। ମୋବାଇଲ ଦେଖୁଥିବେ, ସବୁ ଆଳତି ପାଇଁ ଚାଲିଛି, ସମସ୍ତେ ନେଉଛନ୍ତି ଆଳତି। ଠିକ୍ ଅଛି, ମୁଁ ବି ନେଇଗଲି। ଭାଗ୍ୟରେ ଥିଲେ ମାଆଙ୍କର ଏମିତି ଆଉ ମିଳିବ ନା ନାହିଁ ନେକ୍ସଟ ଟାଇମ୍ ଦେଖା। ଭିତର ସାଇଡ଼ଟା ଦେଖୁଛି କେମିତି ଅଛି। ବର୍ତ୍ତମାନ ଭିତରକୁ ଯିବା। ଭିତରେ ମାଆଙ୍କର ଦ୍ୱାରଟା ଖୋଲା ହେଇଯାଇଛି, ତ ଭିତରକୁ ଯିବା। ଏଇଟା ଗୋଟେ ଅଖଣ୍ଡ ଦୀପ ମାଆଙ୍କର ଜଳିକି ଅଛି, ଦେଖିବ ଏଇଟା। ଠିକ୍ ଅଛି, ମାଆଙ୍କର ଏଇଟା ପୁରା ଜଳିକି ଅଛି ପୁରା ଦୀପଟା ଯୋଉ ଦେଖୁଛନ୍ତି ଆପଣ। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ମନ୍ଦିର ଭିତରେ ଦେଖାଉଛି ପୁରା ମାନେ ଭିତରେ ଆଉଟ ଇଏ କରାହେଇଛି, ଚାରିଆଡ଼େ ଦେଖିଦିଅନ୍ତୁ। ଠିକ୍ ଅଛି, କଲ୍ ଖାଲି ଆସୁଛି ଆମ ମୋବାଇଲରେ। ଦେଖୁଥିବେ ମାଆଙ୍କର ଚାଲିଛି ବର୍ତ୍ତମାନ ପୂଜା। ମାନେ ବହୁତ ମୁସ୍କିଲରେ ଭିତରେ କ୍ୟାମେରା ଆଲାଉ ଅଛି, ଦେଖିପାରୁଛନ୍ତି। ଭିତରେ ମୁଁ ଦେଖାଉଛି, ଭବିଷ୍ୟତରେ କ୍ୟାମେରା ଆଲାଉ ହେଇପାରିବ ନାହିଁ, ସେଥିପାଇଁ ଇଏ ହେଉଛି ଏଇଠି ଏକା ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ସମସ୍ତେ ଲୋକ ଦେଖ, ମାନେ ଏପଟେ ପୁରା ଇଏ କରାହେଇଛି। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ, କାହିଁକିନା ପ୍ରାୟ ମୋ ମନ୍ଦିରରେ କ୍ୟାମେରା ଆଲାଉ ନାହିଁ। ମାନେ ମନ୍ଦିର ହାଇଟ୍କୁ ଦେଖିବାକୁ ପଡ଼ିଲେ ଭିତରେ ପୁରା ଇଏ ଟାଇପ୍ର। ଭିତରେ ଦେଖନ୍ତୁ ପୁରା ଅଳ୍ପ। ଏଇଟା ପୁରା ଭିତର ଏରିଆଟା ଦେଖନ୍ତୁ, ପୁରା ଏରିଆଟା ଦେଖିବେ, ଚାନ୍ଦୁଆ ଦିଆହେଇଛି ମାଆଙ୍କର। ମାନେ ସେପଟେ କାମ ଚାଲିଛି ତ ସେଥିପାଇଁ କଭର ଖାଇଛି। ଏପଟେ ପୁରା ବାଜା ଗୁଡ଼ାକ ମାଆଙ୍କର ନିଆହେଉଛି ସେପଟେ। ଏପଟେ ଦେଖିବା, ଆଗ ଦର୍ଶନ ଟିକେ ସାରିବା, ତାପରେ ଅନ୍ୟ ଭିଡ଼ିଓ କରିବା। ଠିକ୍ ଅଛି, ଆଗ ଦର୍ଶନଟା ସାରିଦିଏ। ଏପଟେ ଆମର ଅଜା ଲୁଲୁ ଅଛନ୍ତି ଆ ପାଖରେ। ହିଙ୍ଗୁଳା ଦେଖିବାକୁ ଭୟଙ୍କର ଦେଖାଯାଉଛି। ଅନ୍ୟ ସମୟରେ ଏଟା ଅଛି ନା ମୁଁ କହିପାରିବିନି। ସମସ୍ତେ ଆସିଛନ୍ତି ଏଠି, ଆହୁରି କ'ଣ କ'ଣ ହେଉଛି ମୁଁ ତ ଜାଣିନି। ଆମର ଦର୍ଶନ ସରିଗଲା, ବର୍ତ୍ତମାନ ଯିବା ବାହାରକୁ। ଠିକ୍ ଅଛି, ଫଟୋଟା ଟିକେ ନେବା ବୋଲି ଭାବିଛି, ଫଟୋଟା ଟିକେ ନେଇଯିବା। ଭିତରେ ଦେଖେଇ ଦେଉଛି ଆଳତି ସରି। ଏଇଠି ଦୀପ ଫିପ ଲଗେଇ ପାରିବ। ଏଇଟା ବାହାରଟା ଦେଖିଲ ତ ଭାଇମାନେ, ଦେଖୁଛ ବାହାରେ ଭିତରେ ମାନେ କ୍ୟାମେରା ଆଲାଉ କରାହେଉଛି, ମାନେ ଏଟା ବଡ଼ କଥା। ଆପଣମାନେ ପ୍ରପରଲି ଭଲ ଭାବରେ ଦେଖେଇ ପାରୁଛି। ଠିକ୍ ଅଛି, ଆଉ ଏମିତି ତ ଭାଗ୍ୟ ଦେବ। ବର୍ତ୍ତମାନ ଦୀପଟା ଲଗେଇବା, ଲୁଲୁ ଲଗାଉଛି ତାଙ୍କର ମନସ୍କାମନା। ମୋର ତ ଦେଖିକିରି ମୋର ଇଏ ହେଇଗଲା। ତାଙ୍କର ଦେଖିବା ଦୀପଟା ବର୍ତ୍ତମାନ ଲଗେଇବା ଭଗବାନଙ୍କ ପାଖରେ। ତ ମୁଁ ଦେଖିଲି, ଦେଖିବା ମାତ୍ରେ ମୋର ମନସ୍କାମନା ପୂରଣ ହେଇଗଲା ଭଳିଆ ଲାଗିଲା ମୋତେ। ତ ଦେଖୁଥିବେ, ବର୍ତ୍ତମାନ ଦୀପଟା ମୁଁ ଜାଳୁଛି। ଠିକ୍ ଅଛି, ବର୍ତ୍ତମାନ ଦୀପ ହାତରେ ମାଆଙ୍କର ଦେଖିଲି, ସେଟା ବଡ଼ କଥା। ଏତେ ଫ୍ରଣ୍ଟ ପାଖରୁ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବାକୁ ମିଳିଛି ମାଆଙ୍କୁ। ଆଉ ଏମିତି ଭାଗ୍ୟ ମିଳିବନି। ଲୋକାଲ ଲୋକ ବି ଏମିତି ଦର୍ଶନ କରିଥିବେ ନା କ'ଣ, ମୋତେ ଡାଉଟ୍। ଠିକ୍ ଅଛି,
ଗୋଟେ ଫଟୋଟେ କ୍ଲିକ୍ ନେବା।
ତ ବର୍ତ୍ତମାନ ଫଟୋ ଟିକେ ନେଇଯିବା ମାଆଙ୍କ ପାଖକୁ ଯାଇକି। ଠିକ୍ ଅଛି, ଦୀପ ଆଉ କ'ଣ, ଖାଲି ଏଇଠି ଦିଲରେ ଥିବା ଦରକାର, ସେତିକି ଦରକାର। ଚାଲ ଭିତରେ ଦେଖିବା, ଏଠି ଫଟୋ ଇଏ କରିବା। ମାନେ ଦେଖୁଥିବେ ପଛରେ ଯେଉଁ ମାଆଙ୍କର ଯେଉଁ ଇଏରେ କରାଯାଇଛି, ସେଇଟା ଚାନ୍ଦିର ବୋଧେ ବନା ହେଇଛି, ସେଇଟା ବି ମୋତେ ଜଣା ନାହିଁ। ଗୋଟେ ମାଆଙ୍କର ସବୁ କିଛି ରଖାହେଇଛି। ମନ୍ଦିର କମ୍ପ୍ଲିଟ୍ ଯେଉଁଦିନ ଫାଇନାଲି ହେବ, ସେଇଟା ଗୋଟେ ଯଦି ଭାଗ୍ୟରେ ଥିବ ନିଶ୍ଚିତ ଦର୍ଶନ କରିବି, କାହିଁକିନା ଏଇଟା ମନ୍ଦିର ଅଧା କାମ ଚାଲୁଛି। ଦେଖୁଥିବେ ମାଆଙ୍କର ସବୁ କିଛି ଇଏ ଉପରେ ଚାଲିଛି, ମାନେ ବହୁତ ଇଏ ଏକ୍ସପେନ୍ସିଭ୍ କାମ ଚାଲିଛି, ବହୁତ ଜୋରସୋରରେ କାମ ଚାଲିଛି ଇଏ କରିବା ପାଇଁ। ବାହାରଟା ଭିତରେ କ୍ୟାମେରା ପରେ କ୍ୟାମେରା ଆଲାଉ କରିବେ ନା ନାହିଁ ସେଇଟା ତ ମୋତେ ଜଣା ନାହିଁ। ଯେତିକି ହେଉଛି ଏଇଟା ମୋର ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ରହିପାରିବ। ଭିତରେ ଏରିଆଟା ତ ମୁଁ ଏତେ ଦେଖେଇ ପାରୁଛି, ସେଇଟା ହିଁ ବଡ଼ କଥା। ଠିକ୍ ଅଛି, ମାନେ କେହି ବି କମ୍ପ୍ଲେନ୍ କରୁନାହାନ୍ତି ଯେ ଏଇଟା ମୋବାଇଲ କ'ଣ କରିବେ ନ କରିବେ। ହଁ, ଏଇଟା ଦେଖ, ମାଆଙ୍କର ଅଖଣ୍ଡ ଦୀପ ଯେଉଁଟା ଜଳୁଛି ଏଇଟା ଦେଖନ୍ତୁ, ଅଖଣ୍ଡ ଦୀପ ଏଇଟା ଜଳୁଛି, ମାନେ 24 ଆୱାର, 365 ଦିନ, ମାନେ ମଲା ପର୍ଯ୍ୟନ୍ତ ଏଠି ଜଳିକି ରହିବ। ଠିକ୍ ଅଛି, ଦର୍ଶନ ତ ସରିଲା, ବର୍ତ୍ତମାନ ଯିବା। ମାଆଙ୍କର ଆଶୀର୍ବାଦ ଏମିତି ଲାଗି ରହିଥାଉ ଡରି। ଠିକ୍ ଅଛି, ଏଇଟା ହେଉଛି ମା ହିଙ୍ଗୁଳା, ମାଆଙ୍କର ହିଙ୍ଗୁଳା। ବର୍ତ୍ତମାନ ଆମର କାମର କ'ଣ ସରିଛି, ଆଉ ଯେତିକି ଆମର ଯେମିତି ଗୋଟେ ଗୀତ ଅଛି, ଯାଜପୁରରେ ବିରଜା, ତାଳଚେରରେ ମା ହିଙ୍ଗୁଳା, ସମଲେଶ୍ୱରରେ ସମଳା, ଘଟଗାଁ ମା ତାରିଣୀ, ଯେମିତି ସମସ୍ତ ମୁଁ ଯେଉଁଟା ମା ସମଲେଇଙ୍କର ଯେଉଁଟା ଦେଖିଥିଲି ମୁଁ ଭିଡ଼ିଓ।